ଦେହମୁଣ୍ଡ ପୋଛି ଦେଉଛି ମା। ତାପରେ ଭାତ ଆଣି ଦେଉଛି ଖାଇବାକୁ। ଖାଇସାରିବା ପରେ ଚକଲଗା ଚେୟାରରେ ବସାଇ ବାପା ନେଉଛନ୍ତି ଟିକେ ବାହାରେ ବୁଲେଇ ଆଣିବାକୁ। ପୁଅ କେତେ ଆଉ ଘରେ ଶୋଇ ରହିବ? ବାପା ମା ଲାଗିଛନ୍ତି ପୁଅକୁ ଭଲ କରିବାକୁ। ହେଲେ ପୁଅ କ'ଣ ଭଲ ହେଉଛି? ଯୋଉ ପିଲା ଘରେ ବସିବାକୁ ଭଲ ପାଏନି, ସିଏ ଆଜି ଦିନ ରାତି 24 ଘଣ୍ଟା ଘରେ। ପରିସ୍ଥିତି ତାକୁ ଘରେ ବସିବାକୁ ବାଧ୍ୟ କରିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ଟୁଟିଗୁଡ଼ା ଗାଁର ରତନ ଭତ୍ରାଙ୍କ 20 ବର୍ଷୀୟ ପୁଅ ପ୍ରୀତମ ଭତ୍ରା। ଗରିବ ପରିବାରରେ ଜନ୍ମିତ ପ୍ରୀତମ ପିଲାଦିନୁ ଦେଖି ଆସିଛନ୍ତି ଘରର ଦୁର୍ଦ୍ଦଶା। ଆର୍ଥିକ ଅଭାବ ଭିତରେ ବଡ଼ ହୋଇଥିବା ପ୍ରୀତମ ଚାହିଁଥିଲେ ରୋଜଗାର କରି ଟିକେ ଭଲରେ ଚଳିବାକୁ। ସେଥିପାଇଁ କାମ କରିବାକୁ ଘରୁ ଗୋଡ଼ କାଢ଼ିଥିଲେ। 2 ବର୍ଷ ତଳେ ନଳକୂପ ଖନନ ପାଇଁ ଯାଇଥିଲେ କଳାହାଣ୍ଡି। ସେଠି କାମ କରିବା ବେଳେ ଘଟିଗଲା ଅଘଟଣ। ଲୁହା ପାଇପ୍ ପ୍ରୀତମଙ୍କ ଉପରେ ପଡ଼ିଯିବାରୁ ତାଙ୍କ ମେରୁହାଡ଼ ଭାଙ୍ଗି ଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଡାକ୍ତରଙ୍କ ପରାମର୍ଶରେ ଅପରେସନ ହେଲା। ଫିଜିଓଥେରାପି ମଧ୍ୟ ମାସେ ଯାକ କଲେ। ସରକାରୀ ସ୍ୱାସ୍ଥ୍ୟ କାର୍ଡରୁ ଟଙ୍କା ସରିବା ପରେ ଆଉ ଟ୍ରିଟମେଣ୍ଟ ହୋଇପାରିଲା ନାହିଁ। ତେଣୁ ଫେରିଆସିଲେ ଗାଁକୁ। ସେବେଠୁ ଘରେ ସବୁବେଳେ ଶୋଇ ରହୁଛନ୍ତି। ଉଠେଇ ବସେଇଲେ କିଛି ସମୟ ବସିପାରୁଛନ୍ତି, ନହେଲେ ନାହିଁ।
ବୋରିଂ ଗାଡ଼ି ଟାନ କାମ କରିବା ପାଇଁ ଯାଇଥିଲି। 2 ବର୍ଷ ହେଇଗଲାନି। ପୁରା 7-8 ଲୋକ ବଇଥିଲୁ, ପୁରା ଛାଡ଼ିଦେଲେ ଆଦो, ପୁରା ଚେପାଇ ଦେଲା, ମେରୁଦଣ୍ଡ ତୁଟି ଯାଇଛି ପଛଆଡ଼େ। ଆମର ଘର ଲୋକ ସେବା କରୁଛନ୍ତି, ପୁରା ଅସୁବିଧାରେ ଅଛନ୍ତି। ଆରେ ପଇସା ପତ୍ର ନାହିଁ। ଆରେ ମା ତ ସେବା କରିଛି ମୋତେ ପୁରା। ସକାଳ ପାଇଲ କାମ କରା ଲୋକ ନାହିଁ, ଆର୍ କିଛି ନାହିଁ, ଭଲ ଲାଗୁନାହିଁ। ମୋର ସାଙ୍ଗର ପିଲାମାନେ ତ କାମ କରୁଛନ୍ତି, ପଇସା ପଇସା ପଠାଉଛନ୍ତି, ମୁଇଁ ତ ପୁରା ଘାସରି ଗଲି ଆଉ।
ଘରର ଆର୍ଥିକ ମେରୁଦଣ୍ଡ ସଜାଡ଼ିବାକୁ ଘରୁ ଗୋଡ଼ କାଢ଼ିଥିବା ପୁଅର ମେରୁଦଣ୍ଡ ଭାଙ୍ଗିଯିବା ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ସେମାନେ ଅନ୍ତର ଭିତରେ ଛଟପଟ ହେଉଛନ୍ତି। ହେଲେ କରିବେ କ'ଣ? କେମିତି ଭଲ କରିବେ? କେହି ଯଦି କିଛି ସହଯୋଗ କରନ୍ତେ, ତେବେ ପ୍ରୀତମ ଭଲ ହୋଇପାରନ୍ତେ। 60% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇଛନ୍ତି ସରକାର। ମାସକୁ ମାସ ଭତ୍ତା ଯାହା ମିଳୁଛି, ତା ବାଦ ଆଉ କୌଣସି ସରକାରୀ ସହାୟତା ସେ ପାଇନାହାନ୍ତି।
ପୁଅ ଭବାନୀପାଟଣା କାମ କରା ଯିରଲା ବୋରିଂ ଗାଡ଼ି ତି। ବୋରିଂ ଗାଡ଼ି 5-6 ଲୋକ ଏକଲା ପିଲା ବୁଆଇ ଦେଲେ, 5-6 ଲୋକ ରହିଲା, ଛାଡ଼ି ଦେଇକିରି ପଲାଇଲେ। ଛାଡ଼ି ଦେବା ତାର ମେରୁଦଣ୍ଡ ଭାଙ୍ଗିଗଲା। ଗଲେ ଶୋଇ ରହିସି, ତାକୁ ଧରିକରି ବସା ଉଠା କରିବୁଛି।
ଯୁବ ଅବସ୍ଥାରେ ଶଯ୍ୟାଶାୟୀ ପ୍ରୀତମ ପରିବାର ପ୍ରତିପୋଷଣ ପାଇଁ ରୋଜଗାର କରିବା ପାଇଁ ଯାଇଥିଲେ। ହେଲେ ଦୁର୍ଘଟଣାରେ ଭାଙ୍ଗି ଯାଇଥିଲା ମେରୁଦଣ୍ଡ। ଏବେ ପୁଅର ଏହିପରି ଅବସ୍ଥା ଦେଖି ଭାଙ୍ଗି ଯାଇଛି ପରିବାରର ମେରୁଦଣ୍ଡ।
ପ୍ରତି ମାସ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 5 ତାରିଖରେ ସେ ଚେକ୍ କରାହୁଏ। ପରସେଣ୍ଟେଜ ବଢ଼ାଇବା କି କମାଇବା ସେ ବିଷୟରେ ତ ପ୍ରଶାସନର କିଛି ନାହିଁ, ଡକ୍ଟର ହିଁ କରିପାରିବେ ସେଇଟା।
ଆୟୁଷ୍ମାନ କାର୍ଡ଼ରେ ଚିକିତ୍ସା ହେଇପାରିବ। ଆଉ ଏମିତି ବି ଆମର ଯେଉଁ ମୁଁ କହିଲି ସୁପର ସ୍ପେଶାଲିଟି ସର୍ଭିସେସ୍, ଏବେ ଏଇ ମାସରେ ଯେହେତୁ ଅଛି, ସୌଭାଗ୍ୟକ୍ରମେ ଏଇ ମାସରେ ରଖା ହେଇଛି, 4 ଦିନ ଅଛି, 29 ତାରିଖ ତାକୁ ଆଣିକି ଏଠି ପରୀକ୍ଷା କରାଯାଉ, ଆମେ ଟ୍ରିଟମେଣ୍ଟ ପ୍ଲାନ୍ କରିପାରିବା। ତାପରେ ସରକାରୀ ସାହାଯ୍ୟ କ'ଣ ଦିଆଯାଇପାରିବ, କେଉଁଠି କ'ଣ କରାଯାଇପାରିବ, ସେଟା ପ୍ଲାନ୍ ଆଉଟ୍ କରିପାରିବା ଆମେ।
ଆପଣମାନେ ଯଦି ପ୍ରୀତମଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରୀତମ ଭତ୍ରା, ପିତା ରତନ ଭତ୍ରା, ଗ୍ରାମ ଚୁଟିଗୁଡ଼ା, ପଞ୍ଚାୟତ ଡଙ୍ଗରିଗୁଡ଼ା, ବ୍ଲକ ଝରିଗାଁ, ଜିଲ୍ଲା ନବରଙ୍ଗପୁର। Mobile number 8926339811। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8926339811। Account number 43885384308। IFSC code SBIN0001341।